ବିହନ ସେହି।
ରୋହିତ,
କଣ ହେଇଛି? କଣ ହେଇଛି ତମର?
ପିତା ମାତାକୁ ଯେ ପୁତ୍ର ନ ମାନିବ, ଛିନ୍ନ ଭିନ୍ନ କରି ଘର। ଲକ୍ଷେ ଅରଜିଲେ ପକ୍ଷେ ନ ମିଳିବ, ଏ ନିଷ୍ଠା ବଚନ ମୋର। ଶୁଣିବୁ ଶୁଣିବୁ, ସମ୍ପର୍କର ମାନେ କେହି ବୁଝିବେନି, ଅକାଳେ କରିବେ ପିରତି। ବୀରାଙ୍ଗନା ହୋଇ ନ ରହିବେ କେହି ଏ ବାରାଙ୍ଗନା ନାରୀ ଜାତି। ଜାଣିଛୁ ଜାଣିଛୁ?
କଣ?
ବଡ ଦେଉଳରୁ ଖସିବ ପଥର, 22 ପାହାଚେ ଖେଳିବ ମୀନ। ଏ ବାଟ ହବ ବାଟ, ଏ ଘାଟ ହବ ଘାଟ। କାଗଜ ପତ୍ରରେ ଚାଲିବ ଦେଶ, ନାରୀ ଶାସନ ହବ ମୁକୁଳା କେଶ। ଜାଣ କଳି ଯୁଗ ହୋଇଲା ଶେଷ। ଜାଣିଛୁ, 7 ଦିନ ହବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ପଡ଼ିବେ ଦେଖା। 7 ଦିନ ହବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ପଡ଼ିବେ ଦେଖା। ବାସୁକି ଟଳିବ, ମେଦିନୀ ଥରିବ, ଏ ନୀଳ ଚକ୍ର ହବ ବଙ୍କା। ଆଉ ତାପରେ କଳ୍କୀ ଆସିବ, ଧଳା ଘୋଡ଼ା ଚଢି ଆଉ ମ୍ଲେଚ୍ଛ ସଂହାର କରିବ।
କଣ ହେଇଛି ତମର? କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ ତମେ? କଣ ହେଇଛି?
ମୁଣ୍ଡରେ ଶକ୍ତ ଆଘାତ ହେତୁ ସେ ତାର ସ୍ମରଣ ଶକ୍ତି ହରାଇ ବସିଛି। ଆଉ ଡକ୍ଟର କହୁଛନ୍ତି ସେ ଏମିତି ପିଲାଙ୍କ ଭଳି ଆଚରଣ କରିବ।
ତାହେଲେ ମୋ ରୋହିତ କଣ ଆମକୁ ଚିହ୍ନି ପାରିବନି?
ଶୀତ ହଉଛି କେତେ?
ଆରେ ଏ ରୋହିତ, ଆରେ ତୁ କଣ ମତେ ଚିହ୍ନି ପାରୁନୁ?
ହଁ।
ଏ ରୋହିତ, ତମେ ତମ ବାପାକୁ ଚିହ୍ନି ପାରୁନ?
ଦେଖ। କଣ? ସେ ତମ ବାପା?
ରୋହିତ, ବାପା?
ହଁ।
ଆରେ ତୁ କଣ ତୋ ବାପାକୁ ଚିହ୍ନି ପାରୁନୁ?
ଚିହ୍ନ, ତମ ବାପାଙ୍କୁ ତମେ ଚିହ୍ନ?
ନା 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 ନା, ମୋ ବାପା ନୁହଁ, ତୁ ହଉଛୁ ମୋ ଅଜା।
ବାପା, ବାପା!
ଭାଇ, ମୁଁ ଶୁଦ୍ଧିକ୍ରିୟା ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି ଭାଇ। ବ୍ରାହ୍ମଣ ପତ୍ର ପାଇଁ ଅବଢ଼ା ମଗେଇ ଦେଇଛି, ଆଉ ଭାଇ ସାହିଙ୍କ ପାଇଁ ପୁରା ଚୁଡ଼ା, କଦଳୀ, ହୁଡ଼ୁମ, ତା ସାଙ୍ଗକୁ ଖଟା ବି ମଗେଇ ଦେଇଛି ଭାଇ। ଆଉ କାଲି ସକାଳେ ମନ୍ଦିରରେ ଆମେ ଶୁଦ୍ଧିକ୍ରିୟା ବନ୍ଦୋବସ୍ତ କରିବା। ଚାଲ ଆସ ଭାଇ, ମୁଁ ଯାଉଛି।
କଦଳୀ କଦଳୀ ଖାଇ, କଦଳୀ ଚୁଡ଼ା। ଏ ଚୁଡ଼ା କଦଳୀ ଖାଇବୁ ନା କଦଳୀ ଚୁଡ଼ା ଖାଇବୁ?
ବଞ୍ଚିଛି।
ହଁ, ସେ ବଞ୍ଚିଛି।
ବଞ୍ଚିଛି। ଆଉ ମୁଁ ଯାଉଛି, ଭାଇ ଯାଇକି ମନା କରିବି, ଆଉ ଶୁଦ୍ଧି ହବନି। ମୁଁ ଯାଉଛି।
ସିଦ୍ଧାର୍ଥ ଭାଇ।
ଏ ରହ ଟିକେ। ଏ ଶୁଣୁ, ମୁଁ 200 ଟଙ୍କା ବଇନା ଦେଇଥିଲି ଚୁଡ଼ା କଦଳୀ ଖାଇବା ପାଇଁ। ମୁଁ ଟିକେ ଖାଏ ବାପା, ମୁଁ ଟିକେ ଖାଇସାରେ, ମୁଁ ଖାଇସାରେ।
ଏ ଡିଡିଡି, ତମେ ଛାଡ଼, ମୁଁ ତାକୁ ଚୁଡ଼ା କଦଳୀ ଦେବି। ବାଗେଇକି ଦିଅ। ସତ କହ, ତୁ କାହିଁକି ମିଛ ଖବର ଦେଇ ଆମକୁ ଠକିବାକୁ ଚେଷ୍ଟା କରୁଛୁ? ଚୁଡ଼ା କଦଳୀ ଖାଇବୁ ତ? ଆମେ ଖାଇବୁ।
ନାରେ ମତେ ଆଉ ମାରନା। ଇଏ 80 ବର୍ଷ ବୁଢା ଲୋକ, ବିଶ୍ୱାସ କର ଫାଟିଗଲାଣି।
ସିଦ୍ଧାର୍ଥ ଭାଇ, ଇଏ ଭଲରେ ମାନିବ ନାହିଁ।
ଆରେ ବାପା।
ଆକୁ ଏ ଯୋଉ ବର ଅଶ୍ୱତ୍ଥ ପାଖକୁ ନେଇଚାଲ, ବାନ୍ଧିଦବା। ଦି ଧୁଲାଇ ଦେଇଦେଲେ ବାବୁ।